ହଁ, ସେ ପିଉ। ଏଠି ଗୋଟେ ତା ଛୁଆ କ୍ଷୀର ଦେଲାଣି ଇଏ। ଆରେ ଆଉ ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ମୁଁ ବି ଭଲ ଅଛି ସାଙ୍ଗମାନେ। ବର୍ତ୍ତମାନ ସକାଳ 7ଟା ହେବ। ଖରା ଟିକେ ଟିକେ ପଡ଼ିଲାଣି, ଖରା ଟିକେ ଟିକେ ପଡ଼ିଲାଣି। ଆଉ ଆଗ ଭଳିଆ ତ ବେଶୀ କୁହୁଡ଼ି ଫୁହୁଡ଼ି ପଡ଼ୁନି ଏଇଖା, କିନ୍ତୁ ଥଣ୍ଡା ଟିକେ ଟିକେ ଲାଗୁଛି। ବାଲ୍ଟିଟା ଖାଲି କରିକି ଟିକେ ଦେ ଦେ, ସିଆଡ଼େ ନହେଲେ ବାଛୁରୀ କ୍ଷୀର ପିଇ ସାରିଲାଣି। ବୋ, ଆଜି କେଇ ଦିନ ହେଲା? 5-6 ଦିନ ହେଲା ଛୁଆ ପକେଇଛି। 5-6 ଦିନର ଛୁଆ ଇଏ। ଏ ମୂଳରୁ ପିଇନି ଆଉ। ସେ ପିଉଥାଉ, ସେମିତି ପିଉଥାଉ। ଅଳ୍ପ କି ବହୁତ ଦୁଇଁବୁ ଜମା, ଛୁଆଟା ପିଇବ କ୍ଷୀର। ହୁଁ, ସେ ପିଉ, ଛୋଟ ଛୁଆଟା, କ୍ଷୀର ପିଉ ଖାଲି ଅଳ୍ପ ଖାଲି ଜମା ଦୁ।
ପିଇନି ଆଜି ଜମା।
ଆଉ ଭୋକ ହେଲେ ବଳ ପିଇବନି। ପିଇଲା, ପିଇଲା। ଆଉ ସେ ପିଉ, ସେ କର, ସେ କର, ପିଉ। ହଁ, ସେ ପିଉ, ପିଇ ଦଉ, ତା ପେଟ ପୁରି ଯାଉ, ତାପରେ ଯା ଦୁଆଁ ହବ।
ପେଟ ଜମା ପୁରିନି ଆଜି, ଜମା ପିଇନି।
ଆଜି ଜମା ପିଇନି, ରାତିରୁ ଉଠି ପିଇନି।
ନାଇଁ, ଜମା ପିଇନି।
ବଡ଼ ଚୋରଟା ତାର ପାଟିରେ ପଶୁନି।
କେମିତି ସେଇ ଗୋଟା ଦରଣିଥିଲା ଦେଖିନି।
ଏ ବୋଉ, ସେ ପିଇବ ବୋଲି କେମିତି ହଉଛି ଦେଖ। ସେ ପିଇବ ବୋଲି ତୁ ଦୁଇଁ ଦଉଛୁ ତ, ସେ କେମିତି ହଉଛି। ସେ ପିଇବ ବୋଲି ବୋଉ ଦେଖି ସେ କେମିତି ହେଲାଣି ଲୋ ବୋଉ। ତା ମାଠୁ ନେଇଯାଉଛୁ ଆଉ। ସେତିକି ଥାଉ ନହେଲେ, ସେତିକି ଥାଉ ନହେଲେ ସେ ତାର ପିଇବ। ଦେଖ, ସେ ଦେଖୁଛୁ ସେ କେମିତି ହଉଛି। ଦେ, ଆଉ ଏତିକି ଥାଉ।
ପିଉଥାଉ, ଜମା ପିଇନି।
ଶ୍ରୀମତୀ ନା, ଶ୍ରୀମତୀ ନା, ଅଳ୍ପ ଦୁଇଁକି ଆଇଲୁ ଏତିକି। ବାଛୁରୀକୁ ପିଇ ଦୁଆଇଁ ଦେଲାନି, ଆମେ ଦୁଉଁଛୁ, ସେ ପିଇ ସାରିଲାଣି। ନଡ଼ା ପକେଇଦେବା ଗାଈ ଆଗରେ। ଏଠି ଯୋଡ଼ାଏ ଆମର ଆହୁରି ବନ୍ଧା ହେଇଛନ୍ତି। ଏଠି ଦୁଇଟା, ସିଏ ଗୋଟେ ଛୁଆ ଯେଉଁଟା ପକେଇ, ସିଏ ତା ମା, ଇଏ ତା ଫାଷ୍ଟ ଛୁଆ, ବଡ଼ ଛୁଆ ଇଏ। ର ଏ ବୋଲି କେମିତି ହେଲାଣି। ନାଇଁ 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 ନାଇଁ, ଶୁଖିଲା ପରେ ଚୋବେଇଲାଣି। ଚୋବା। ଛୁଆ କୁଆଡ଼େ ଗଲା? ସେ ଖାଇଦେଇ ସେଠି ଶୋଇଛି। ବିଲ ଆଡ଼େ ଯାଉ ଯିବା ଆଉ ଦେଖିବା ବିଲ ହାଲଚାଲ କ'ଣ ସବୁ। ଏସବୁ ଉପର ଜମି ସବୁ, ଉପର ବିଲ ସବୁ ଶୁଖିକି ପୁରା ମାଟି ପୁରା ଶୁଖିଲା, ପଥର ହେଇଗଲାଣି ମାଟି ସବୁ। ଆଉ ଏଥରେ କ'ଣ ଆଉ ମୁଗ ବୁଣି ହେବ? ଏବେ ସବୁ ଶୁଖିଲା, ପାଣି ଆସିଲେ ଯାଇକି ଯାହା ହେବ ବୁଣା ହେବ। ଆଉ ଏଇ ବିଲ ସବୁ ମାସେ ପୂର୍ବରୁ ଧାନରେ ପୁରା ପରିପୂର୍ଣ୍ଣ ଥିଲା, ଧାନ ଗଛରେ ସବୁ ଯାକ। ଆଉ ମାସେ ଏଇ ବର୍ତ୍ତମାନ ସବୁ କଟାକଟି ହେଇଯାଇଛି। ଲୋକ ସବୁ କାଟି କୁଟିକି ଯେଝା ଯେଝାର ସବୁ ଧାନ ଫାନ ସବୁ ଉଠେଇ ନେଇଯାଇଛନ୍ତି। ବିଲ ବର୍ତ୍ତମାନ ପଡ଼ିଆ ପଡ଼ିଆ, ମୁଗ ବୁଣା ହେବ। ଏ ପାଣି ତ ଆସିନି, ଆଉ ପାଣି ଆସିଲେ ଲୋକ ଅପେକ୍ଷା କରିଛନ୍ତି, ପାଣି ଆସିଲେ ମୁଗ ବୁଣିବେ। ଆଉ ସବୁ ବିଲ ଏଇଖା ପଡ଼ିଆ। ଆଉ ଜଣେ ଜଣେ ଲୋକ ବୁଣି ସାରିଲେଣି, ମୁଗ ସବୁ ବୁଣି ସାରିଲେଣି। ଏରା ସବୁ କ'ଣ ତଳ ଜମି ସବୁ ଆମର ଖାଲୁଆ ଜମି ଯେଉଁ ରହିଛି ଆଉ ଓଦା ଅଛି, ସେ ବତର ଅଛି ବୋଲିକି ସେରା ସବୁ ଲୋକ ବୁଣି ସାରିଲେଣି ତଳ ଜମି ଗୁଡ଼ାକ। ଆଉ ଇଏ ଉଞ୍ଚା ଜମି ଯେତିକ ସବୁ ଉଞ୍ଚା ବିଲ ସବୁ, ଯାହାର ଉଞ୍ଚା ବିଲ ସବୁ, ସେ ସବୁ ପାଣି ସବୁ ଶୁଖିଗଲାଣି ସବୁ, ଆଉ ବୁଣିବେ କ'ଣ? ଇଏ ଟିକେ ତଳ ଜମି ଗୁଡ଼ା ଟିକେ ବତର ଅଛି ବୋଲିକି ସେ ଲୋକ ସବୁ ବୁଣି ସାରିଲେଣି।
ତଳ ସବୁ ପ୍ରାୟ ସମସ୍ତେ ବୁଣି ଦେଇଛନ୍ତି। ବର୍ତ୍ତମାନ ଶ୍ରୀମତୀ ଆମର ଚୁଲି ଲଗେଇବେ। ଏକାଥରେ ଚୁଲି ଲଗା। ଜାଣିବୁ ତୁ ସକାଳୁ ଉଠି ମୁହଁ ଧୋଇଛୁ, ନହେଲେ ମୁହଁ ଧୋଇନୁ ଚୁଲି ନ ଲାଗିଲେ।
ହଉ, ସେଇଟା ଧୋଇନି ନା।
ଚୁଲି ଲାଗିଲା ଆଉ କ'ଣ, ଚୁଲି ଲାଗିଗଲା ଆଉ ପୁରା ଲାଗିଲା। ତାହେଲେ ମୁହଁ ଧୋଇଛୁ ଆଉ ଏକାଥରକେ ଜଳିଲା ଆଉ।
କଣ କହୁଛୁ, ମୁଁ ଧୋଇନି ନା କଣ? ନିଅ ଖାଇବ।
ଆଉ ଏଇଗୁଡ଼ାକ କିଏ ଖାଇବ?
ମୁଁ ଖାଇବି।
ତୁ ଖାଇବୁ? ସବୁ ଯାକ ଖାଇବୁ?
ସବୁ ଦିଗ ଖାଇବି।
ହଁ, ଖା ତୁ।
ମୁଁ ଖାଇବି, ମୋ ଧନ ଖାଇବେନି।
ହଁ, ତୁ ଖା। ବୋଉ, ବଡ଼ି ପଡ଼ିବ? ବଡ଼ି ପକେଇବୁ?
ହଁ।
ଆଉ କୁଲାଟାକୁ ପୁରା ନିପି ସାରିଲାଣି ଚୁନାରେ। ବୋଉ ଆମର ଆଣ ବାଟିଲାଣି ବଡ଼ି ପଡ଼ିବ ବୋଲିକି। ବଡ଼ି ପକେଇବ ଆଉ। ଏଇ, କିଏ ବଡ଼ି ପକେଇବ? ତୁ ପକେଇବୁ ନା ବୋଉ ପକେଇବ ବଡ଼ି? ଶ୍ରୀମତୀ ଆମର ପରଟା କଲେଣି। ଭୋକ କଲାଣି, ଶୀଘ୍ର କର ଖାଇବା। ବୋଉ ତ ତାର ବଡ଼ି କାମରେ ଲାଗିଛି ଆଉ। ଶ୍ରୀମତୀ ଆମର ଜଳଖିଆ ନେଇ ଆଇଲେ, ସକାଳ ଜଳଖିଆ। କ'ଣ ଇଏ? ପରଟା ଭଜା। ପରଟା ଭଜା। ହଉ, ଯାହା ଅଛି ଖାଇଦେବା ଆଉ ସକାଳ ଜଳଖିଆ ଇଏ।
ଧନ ପରଟା ଭଜା ଖାଉଛନ୍ତି।
ଭଲ ଲାଗୁଛି, ଭଲ ଲାଗୁଛି। ମାନେ ତୁ ଖାଇବୁ?
ହଁ, ମୁଁ ଆଉ କଲେ ଖାଇବି।
ହୁଁ, ଯା ଖାଇବୁ ଯା। ବଡ଼ି ପରା ଆରମ୍ଭ ହେଇଗଲା। ଏ ଶ୍ରୀମତୀ ଆମର ବଡ଼ି ପକେଇଲେଣି। ଏଇ, ବଡ଼ି କିଏ ଖାଇବ?
ତମେ ଖାଇବ।
ହଁ।
ତମେ ଖାଇବ।
ତୁ ଖାଇବୁନୁ?
ହଁ।
ଆଉ ଖାଲି ମୋ ନାଁ ଦେଇଦେଲୁ।
ଅଧିକ ତମେ ଖାଇବ।
ହଁ ବା।
କଣ ବା, ସତରେ ପା।
ଏଇ ସଇଲା, ନେଇକି ଛାତ ଉପରେ ଶୁକେଇବୁ। ତୁ ଖାଇବୁ, ତୁ ଶୁକେଇବୁ।
ବୋଉ ନେଇକି।
ମୁଁ ଖାଇବାର ନାହିଁ କି ମୁଁ ଶୁକେଇବିନି।
ତମେ ନବ।
ମୁଁ ନେବିନି କି ଖାଇବିନି ନା। ଆଜି ସକାଳେ ଯୋଉ କ୍ଷୀର ଦୁଆଁ ହେଇଥିଲା କି ଗାଈର?
ହଁ, ସେଇ କ୍ଷୀରରେ।
ଆଜି ଫାଷ୍ଟ କ୍ଷୀର। ଏଇ ଯୋଉ ପନିର, ଆଜି କ୍ଷୀର ଦୁଆଁ ହେଲା, ଆଜି ବହି ନେଇଗଲା। ପନିର ତରକାରୀ ହବ। ହେଇଗଲାଣି, ହେଇଗଲାଣି। ହଁ, ଧୁଆଁ ହଉ ହଉ ପନିର ହେଲା ଆଉ। ଫାଷ୍ଟ ଧୁଆଁକୁ ଫାଷ୍ଟ ପନିର ତରକାରୀ ଆଉ। ଜିରା। ପନିର ପାଇଁକି ମସଲା କଷା ହେଲା। ଆଳୁ ପଡ଼ିବ ନା? ପନିର କେତେବେଳେ ପଡ଼ିବ?
ପନିର ଓହ୍ଲେଇଲା ବେଳେ।
ପନିର ପଡ଼ିବନି?
ନା।
ପନିର ପକେଇବୁ?
ହଁ, ପନିର ପକେଇବା।
ପନିର ପଡ଼ିଗଲେ ହେଇଯିବ, ତରକାରୀ ହେଇଗଲା ନା?
ତରକାରୀ ହେଇଯିବ।
ସଇଲା ଆଉ, ଲାଷ୍ଟ ଆଇଟମ୍ ଏଇଟା ଆଉ ପଡ଼ିବ।
ଅରୁଆ।
ଅରୁଆ ଭାତ।
ହଁ, ସେତିକି ଥାଉ, ଏତିକି ଥାଉ। ଏଇଟା କ'ଣ କଲରା ଚଟଣି?
ହଁ।
ଓହୋ, ଡାଲି।
ହଁ।
ଆଉ ପନିର ଆସିଗଲା ଆମର।
ଚାଲ, ତମେ ବି ଖାଅ।
ଖାଇବା ନା, ଗରମ ଗରମ ପନିର, ଭାତ, ଡାଲି, କଲରା ଚଟଣି। କଲରା ପିତା ଟିକେ ଖାଇବା, ଦେଖିବା କ'ଣ ବୋଲ।
କଣ ଏତେ ପିତା?
ପିତା ପ୍ରବଳ। ଖାଇ ଖାଲି ଢୋକିଦେବି, ଖାଇକିନା ଢୋକିଦେବି ପାଟିରେ ପକେଇକି। ପନିର ତରକାରୀଟା ବଢ଼ିଆ ହେଇଛି। ଚାଲିଛି କ୍ରିକେଟ ମ୍ୟାଚ୍ ଆମ ପଡ଼ିଆରେ। ଏଇ ପଡ଼ିଆରେ ଆମର ଯାତ୍ରା ପାର୍ଟି ବି ପଡ଼େ, ବଡ଼ ବଡ଼ ପାର୍ଟି ସବୁ ପଡ଼େ। ଏଇ ପଡ଼ିଆରେ ମ୍ୟାଚ୍ ଚାଲିଛି, ଖେଳ ଚାଲିଛି, କ୍ରିକେଟ ଖେଳ। ଛୁଆ ଆସି ଖେଳୁଛନ୍ତି, ଟିମ୍ ସବୁ। ଦେଖିବା କ'ଣ ଖେଳୁଛନ୍ତି ଆଉ ଟିକେ ଦେଖିଦେଇକିନା ପଳେଇବା ଆଉ।
50 ଅର୍ଦ୍ଧଶତକ 7 ୱିକେଟ ବିନିମୟରେ। ଏଇଠି 4 ରନ୍, 58, 58। ଏଇଠି ମଧ୍ୟ ୱାଇଡ୍ ବଲ୍। এই ଅତିରିକ୍ତ ୱାଇଡ୍ ସହାୟତାରେ ଦଳୀୟ ସ୍କୋର 59, 59। ଏଇଠି ଡାଇରେକ୍ଟ ଥ୍ରୋ ଫିଲ୍ଡରଙ୍କ ଦ୍ୱାରା ଏବଂ ରନ୍ ଆଉଟ୍। ଖୁବ ସୁନ୍ଦର ଫିଲ୍ଡିଂର ନମୁନା ଫିଲ୍ଡରଙ୍କ ଦ୍ୱାରା, ସିଧା ଯାଇ ଷ୍ଟମ୍ପରେ ବଲ୍ ବାଜିଥିଲା।
ତୋର ଘରକୁ।
ସେମିଫାଇନାଲକୁ ପ୍ରବେଶ କରିସାରିଲେଣି। ଏହି ମ୍ୟାଚର ବିଜେତା ସେମିଫାଇନାଲ। ଆସନ୍ତାକାଲି ରବିବାର ଦୁଇଟି ସେମିଫାଇନାଲ ଏବଂ ଗୋଟିଏ ଫାଇନାଲ ମ୍ୟାଚ ଅନୁଷ୍ଠିତ ହେବ।
କାଲି ମ୍ୟାଚଟା ମସ୍ତ ହବ।
ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି ବହୁ ସଂଖ୍ୟାରେ ଯୋଗଦାନ କରି ମ୍ୟାଚକୁ ଉପଭୋଗ କରିବା ପାଇଁ।
କମ୍ ଓଭର ବାଲା ହବନି, ସବୁ 10 ଓଭର ନହେଲେ 12 ଓଭର ଏମିତି ହବ।
ବଠା ହେଇଗଲା ନା।
10:30ରେ ଆରମ୍ଭ ହେବ ପ୍ରଥମ semifinal, Jogeshwar cricket team Paga versus AR 11 Paga.
ୟାର କି
AR 11।
Second semifinal
ସେଇଟା କୋଉଠିକାର?
କାଳିକର ନା କାଳିକର।
Tindla versus ଏଇ ମ୍ୟାଚର ବିଜେତା।
କାଳିକର।
ଓ ହଁ, ସେଇଟା ଆମ ଏଠିକାର।
ରତ୍ନାକର ପରିଡ଼ା ଗାଣ୍ଡୁ ଭାଇ, ଟିକେ ସିଆଡ଼େ ଯାଇ ଗପ।
ହୁଁ ହୁଁ।
ଆଜି ପାଇଁ ଏତିକି ସାଙ୍ଗମାନେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ସୁଚିନ୍ତିତ ମତାମତ ଜଣାଇବେ, କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।